Hi guys, welcome my YouTube channel, come to my ମୋ ନ୍ୟୁ ବ୍ଲଗ୍। ଆଉ ଫେର୍ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ନ୍ୟୁ ବ୍ଲଗ୍ ଭିଡ଼ିଓକୁ। ଆଜି ଯାଇକି ଥମ୍ବନେଲ୍ ଲାଇନ୍ ଦେଖି ଜାଣିସାରିଥିବା ଯେ ମୁଁ କୁହାଯାଉଛି, ଆଜି ଯାଇକି ମୁଁ ପଟ୍ଟାମୁଣ୍ଡାଇ ଯାଉଛି। ଯେ ମୁଁ ଯେ କି ସବୁଦିନ ଆପଣମାନଙ୍କୁ କହିଥିଲି ଯେ କି ଡେଲି ବ୍ଲଗ୍ ଭିଡ଼ିଓ ଆଣିବି ବୋଲିକି, ଆଉ ମୁଁ ସବୁଦିନ ବ୍ଲଗ୍ ଭିଡ଼ିଓ ଆଣିବି। ଆଜି ଯାଇକି ଯାଉଛି, ଆଜି ଆପଣଙ୍କୁ ଦେଖେଇମି ଯେ କି ମୁଁ ଯାଉଛି, କ'ଣ ଘଟୁଛି ଆଜି ସବୁ ଦେଖେଇମି। ଯାଇକି ପରୀକ୍ଷା ବି ଆଜି ଚାଲିଛି ଆମର, ଆଉ ଫାଷ୍ଟ ଛୁଆଙ୍କର ଆମର ବି ପରୀକ୍ଷା ଆଉ 4 ତାରିଖରେ। ଆଉ ଯିବା ଆଜ୍ଞା ପଟ୍ଟାମୁଣ୍ଡେଇ, ଆଉ ସେଠି କ'ଣ ହେବ ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇମି। ଆଉ ଟୋଟାଲି ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆଇଛନ୍ତି, ନୂଆ ଦେଖୁଛନ୍ତି ଏ ଚ୍ୟାନେଲଟାକୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଅନ୍ୟ ଜଣକୁ। ଆଉ କେମିତି ହେଇଛି ନିଶ୍ଚୟ କମେଣ୍ଟ କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହାକି ସର୍ବପ୍ରଥମେ ଆପଣଙ୍କୁ କତିକି ଭିଡ଼ିଓଟା ଯାଇପାରିବ। ଆଉ ଯାଇକି ମୁଁ ଆଜ୍ଞା ଡେରି ହେଲାନି, ବହୁତ ଡେରି ହେଲାନି। ଯାଇକି 8ଟାରେ 8:30ରେ ମୋ ବସ୍ ଅଛି, ତଥାପି 8ଟା ବାଜିଲାନି। ମୁଁ ଯାଇକି ବସ୍ କତିରେ ଅପେକ୍ଷା କରିବା କଥା, ମୁଁ ଅପେକ୍ଷା କରିନି। ମୁଁ ସେଇଟା ବ୍ଲଗ୍ କରିବି ବୋଲି ମୁଁ ଟିକେ ଇଆଡ଼କୁ ପଳେଇ ଆଇଲି ଫାଙ୍କା ଜାଗାକୁ। ଚାଲ ଆଜ୍ଞା ଯିବା, ତାପରେ କ'ଣ ହେଉଛି ଦେଖିବା ବସ୍ରେ। ଗାଇସ୍, ମୁଁ ଆଜ୍ଞା ପଳେଇ ଆଇଛି ଦେଖ ବସ୍ ଷ୍ଟାଣ୍ଡ କରି, ଆମର ଯେଉଁ ବସ୍ ଷ୍ଟାଣ୍ଡ ଅଛି। ଆଉ ଯାଇକି ବସ୍ ଆସିବ 8:30ରେ, ମୁଁ 8:15ରେ ହେଲାନି, ଆଉ ଟିକେ ପରେ ବସ୍ ପଳେଇ ଆସିବ। ଏଇ ଆମ ଶିବ ଭକ୍ତ ବି ଜଣେ ଆଉଛି, ବହୁତ ଶିବ ତ। କେଉଁଠି ଯିବ ଭାଇ? ମନ୍ଦିର, ଆମ ମନ୍ଦିର ସେ ଭାଇ ଆମର ଯିବେ। ଆଉ ବସ୍ଟା ଡେରି ହେବ, କାହିଁକିନା ମୁଁ ସେନେ ଜଲ୍ଦି ପଳେଇ ଆଇଲି। ଆଉ ଦେଖ ଆମ ଶିବ ଭକ୍ତ ସବୁ। ହାଇ ଗାଇସ୍ କହିଦେ।
Hi guys.
ଆଉ କ'ଣ? ଆଉ ହଁ, କ'ଣ କର?
ସପୋର୍ଟ କର।
ସପୋର୍ଟ କର। ଆଉ ଭାଇଙ୍କର ଆଶା ଅଛି। ଚାଲ ଆଜ୍ଞା, ବସ୍ ଆସିବ, ଯିବା। Let's my go. ଯାଇକି ଆଉ କିଛି ସମୟ ପରେ ଇନ୍ଦୁପୁରରେ ପହଞ୍ଚିବି, ଇନ୍ଦୁପୁର ଯିବି। ତାପରେ ଆଜି ପୁରା ବହୁତ ବି ମନ୍ଥା ଲାଗୁଛି, ବସ୍ରେ ଆସିଛି, ପୁରା ପୁରା ଅନ୍ଧାର। ପହଞ୍ଚିଗଲି ଇନ୍ଦୁପୁରେ। ଇନ୍ଦୁପୁର ଫେର ବସ୍ ଷ୍ଟାଣ୍ଡ, ଅଟୋ ଷ୍ଟାଣ୍ଡକୁ ଯିବା ପାଇଁ ଆଜ୍ଞା ଡେରି ଲାଗୁଛି, କାହିଁକିନା ବହୁତ I love Indupur ଲେଖା ହେଇଛି। ଯିବା ଆଜ୍ଞା, ଆମେ ବସ୍ ଷ୍ଟାଣ୍ଡ କତିକି ଯିବା, ଅଟୋ ଷ୍ଟାଣ୍ଡ କତିକି। ଦେଖିବା ତ ପୁରା ମାର୍କେଟ ଆଜି ପୁରା ଟୋଟାଲ ଫାଙ୍କା ଅଛି। ଗାଇସ୍, ବହୁତ ଜୋର ବି ଖରା ହେଉଛି ମାର୍କେଟ ଉପରେ। ଯାଇକି ଅଟୋ ଷ୍ଟାଣ୍ଡ ଯିବା ପାଇଁ ବହୁତ ବାଟ, ମାନେ ହାଫ୍ କିଲୋମିଟର ଦୂର ହେଉଛି। ମାନେ ବହୁତ ସୁବିଧା ମାନେ ଟିକେ ନାହିଁ ଏପଟେ, ସେ ଭାରି କଷ୍ଟ ପରିଶ୍ରମ କରିବା ପାଇଁ ପଡ଼ିବ। ଦେଖ କେତେ ଜୋର ଖରା ହେଉଛି, ଆଉ ଦେହ ହାତ ପୁରା ପୋଡ଼ି ଯାଉଛି ବି, ତାତି ଯାଉଛି। ବସ୍ ବି ଆସିଛି, ବସ୍ ଆସିଲେ ଛାଡ଼ିବ ପଟ୍ଟାମୁଣ୍ଡେଇ। ପଟ୍ଟାମୁଣ୍ଡେଇ ସେଇଠି କେନ୍ଦ୍ରାପଡ଼ାରେ ଅଛି ଏଇଟା ବର୍ତ୍ତମାନ। କେନ୍ଦ୍ରାପଡ଼ା ଦେଖିପାରୁଥିବେ, କେନ୍ଦ୍ରାପଡ଼ା ସହର ଅଟୋ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡ ସବୁ ଅଛି ପୁରା ରେଡ଼ି। ତା ସହରଟା ପୁରୁଣା ସହର ବହୁତ। ଏଇଟା ତିନିମୁହାଣୀ ଛକ, ସେପଟେ ଗଲେ ଗୁଲନଗର ଛକ ଯାଇକି ପଟ୍ଟାମୁଣ୍ଡାଇ, ଏପଟେ କଟକ ଭୁବନେଶ୍ୱର ଏରିଆ ପଡ଼ିବ। ଆଉ ବହୁତ ମାନେ ଫାଙ୍କା ଅଛି ଏପଟେ ଏରିଆରେ, କିନ୍ତୁ ଗାଡ଼ି ଘୋଡ଼ା ସେ ଟ୍ରକ୍ ଅଧିକ ଚାଲୁଛି, କାହିଁକିନା ବାଲିଘାଟ ଏଠି ପ୍ରବଳ ଟ୍ରକ୍ ଏରିଆ। ବସ୍ ଆଇଲା, ବସ୍ରେ ଯିବା ଆଜ୍ଞା। ବସ୍ରେ ଆସୁଛି ଏପଟେ ଯିବା ଦେଖିବା। ବସ୍ରେ ଆସୁଛନ୍ତି ଲୋକ ସବୁ, ବାହାରିଲେ ଆମେ ପଶିବା। ତାପରେ ବସିଗଲେ, ପଛରେ ବସିବା ମଜା ଅଲଗା। ଭାଇ ଟିକେ ବସୁଛନ୍ତି, ଟିକେ ବସୁଛନ୍ତି। 24 କିଲୋମିଟର ଯଦି ପଟ୍ଟାମୁଣ୍ଡାଇ ପହଞ୍ଚିବେ ତାପରେ କଥା ହେବ। ଯାହାକି ଯେଉଁମାନେ ମୋ ଚ୍ୟାନେଲକୁ ନୂଆ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବଜାଇଦେବେ, ଯାହାକି ସର୍ବପ୍ରଥମେ ଆପଣଙ୍କ କତିରେ ନୋଟିଫିକେସନ୍ ଯାଇ ପହଞ୍ଚିପାରିବ। ଆଉ ଯିବା ପଟ୍ଟାମୁଣ୍ଡାଇ, ତାପରେ ଦେଖା ହେବ। Let's my go. Pattamundai ପୁରା ବାଇପାସ୍ରେ ଆସି ପହଞ୍ଚିଗଲୁ। ଯାଇକି ବସ୍ରେ ମୁଁ ଆଜି ତେଲ ଜିନିଷ ଖାଇଦେଇକି ଆସିଲି, ଗ୍ୟାସ୍ ହେଇଛି, ବାନ୍ତି କାହିଁ ଦେଖାଉଛି। ଆଉ ଚାଲ ଆଜ୍ଞା ଟିକେ ଥଣ୍ଡା ପିଇଦେବା, ଦେଖିବା ଥଣ୍ଡା ମାନେ ଦୋକାନ ଟିକେ ଯିବା। ଆଉ ଚାଲ ଦେଖିବା ଥଣ୍ଡା ଦୋକାନକୁ ପଳେଇ। ଗୋଟେ 10 ଟଙ୍କା ଥଣ୍ଡା ଥମ୍ସଅପ୍ ଗୋଟେ ଦିଅ, ସ୍ପ୍ରାଇଟ୍ ଦିଅ। ସ୍ପ୍ରାଇଟ୍ ପିଇବାର ମଜା ଅଲଗା। ଥଣ୍ଡାଟା ପିଇବା, ଗରମ ଭାରି ଜୋର ହେଉଛି ଆଉ ବହୁତ ଜୋର ଖରା, ବହୁତ ଜୋର। 30 40 ଭୋକ ଲାଗିଲା ବି, ଆଉ ସେଥିପାଇଁ ଦହିବରା ବି ଖାଇଲେ, ଦହିବରା ବି ଆଉ ଟେଷ୍ଟ କ'ଣ ମାନେ ଅଲଗା ପ୍ରକାର ଲାଗୁଛି, ଭଲ ଲାଗୁଛି। ଆଉ ଯୁଆଡ଼େ ବି ଯାଅ, ପେଟେ ଦହିବରା ଖାଇଦେବ, ପେଟ ଶାନ୍ତି ପୁରା, ଭୋକ ବି ଲାଗିବନି। ଆଉ ଖାଇସାରେ କଥାବାର୍ତ୍ତା ହେବ। ପୁରା ଜୋର ପୁରା ଭୋକ ଭାରି ଲାଗିଲା, ପୁରା ବାନ୍ତି ଲାଗୁଥିଲା। ଏ ଥଣ୍ଡାଟା ଆଗ ପିଇଦେଲି, ଟିକେ ବାନ୍ତି ଲାଗିଲା। ଆଉ ହେଉଛି ପଟ୍ଟାମୁଣ୍ଡାଇ ମେଡ଼ିକାଲ। ମେଡ଼ିକାଲଟା କେତେ ବଡ଼ ପଟ୍ଟାମୁଣ୍ଡାଇ ମେଡ଼ିକାଲ ଦେଖିବା ତ, କେତେ ମାନେ କେତେ ଚାଲିଲା, ବହୁତ ହେଭି ମେଡ଼ିକାଲ ଛକ। ତା ସେପାଖେ ବି ରୋଡ଼ ଅଛି ସିଆଡ଼କୁ ଯିବା ପାଇଁ, ଆଳି ରାଜନଗର ଆଡ଼କୁ, ଆଳି ଆଡ଼କୁ ଯିବା ପାଇଁ। ହଷ୍ଟେଲକୁ ଯାଉ ଯିବାକୁ ଗାଡ଼ିରେ ଅଟୋରେ ବସିଥିଲି ଜଷ୍ଟ ଆଜ୍ଞା। ଲିପୁ ଭାଇ ଆମର ଦେଖା ହେଲେ, ଯିଏକି ଆମର ହଷ୍ଟେଲରେ ଯିଏ ରୁହନ୍ତି। ଆଉ ସେ ଭାଇ ଆମର ଦେଖା ହେଲେ, ସେ କହିଲେ ଯେ କି ପଳେଇବା ମୋ ଗାଡ଼ିରେ। ମୁଁ ସେ ନେଇ ଆଉ ଗାଡ଼ିରେ ଆସିକି ରହିଛି ଯିଏକି ଯିବା ପାଇଁ। ଆଉ 10 ଟଙ୍କାଟେ ବଞ୍ଚିଗଲା, ଅଟୋ ଭଡ଼ା ହେଇକି ଯାଇଥାନ୍ତା। ଆଉ ସେଇ 10 ଟଙ୍କା ଥଣ୍ଡା ପିଇଦେଲେ ବହୁତ ଖୁସି ଲାଗିବ, କାହିଁକିନା ଲିପୁ ଭାଇ ଯାଇଛି ସେପଟକୁ ପରିବା କିଣିବା ପାଇଁ।
ମାର୍କେଟ ହେଲା ପରିବା ମାର୍କେଟଟା। ଫେର ରିଟର୍ନ ଆଇଲି ବାଇପାସ୍ କତିକି। ଦେଖିବା ତ ପରିବା କିଣିବା ପାଇଁ ଯାଇଛନ୍ତି ସେ, ଆସିକି ତାପରେ ମୁଁ ଯିବା ଆଜ୍ଞା। ଗାଡ଼ି ବି ଜଣେ ଭାଇଙ୍କୁ ବାଡ଼େଇ ଦେଲା। ଓ। ଆଉ ଯିବା ଆଜ୍ଞା। ଆଉ ଯେଉଁ ଭାଇମାନେ ବି ଭିଡ଼ିଓଟି ଦେଖୁଛନ୍ତି, ସଦାବେଳେ ଗାଡ଼ି ହୁସିଆରରେ ରୁହନ୍ତୁ, କାହିଁକିନା ବିପଦ ଦେଖିବାକୁ ବହୁତ ବହୁତ ଖରା ହେଉଛି। ଏବେ ଥଣ୍ଡା ପିଇବା ପାଇଁ ଭାରି ଜୋର ଇଚ୍ଛା ହେଲା, ଯେହେତୁ ମୋ ହଲ୍ ଟିକେଟ୍ ବାହାର ନଥିଲା, ବହୁତ କଷ୍ଟରେ ବାହାରିଲା। ଯାଉ ମୁଁ ଯାଉ, କାମ ସରିଲା। ମୁଁ ଏଇନା ଟିକେ ଗରମ ଜୋର ହେଉଛି, ଭାରି ଥଣ୍ଡା ପିଇବା ଆଣେ ଆଣେ ଜଲ୍ଦି ଆ।
ମୁଢି ମୋର ଅଛି ହେଲା।
ଦେଖିବା ତ ପୁରା ସଫା କରି ଅଛି।
ହଉ, ଦେଖିକି ଆସ।
ଉଫ୍। ଆଣି।
ନା, ଏଇ ସେ ପିପିଟି ସେ ଭଲ।
ଆମେ ଏଇନା ଜଲଜିରା ପିଇବା, ଜଲଜିରା।
ଦିଅ ନା, ଫ୍ରୁଟ୍ ବିୟର ଦିଅ ନା।
ନା, ଫେଣ ଅଧିକ ଭାଇ, ଏ ଫେଣ ଅଧିକ ବାହାରୁଛି।
ଏତେ କଣ?
ଏ ଫେଣ ଅଧିକ ବାହାରୁଛି। ଜଲ୍ଦି ଟିକେ ପକା।
ମତେ ଫ୍ରୁଟ୍ ବିୟର ଆଉ ମିକ୍ସ ଦେଇଦେ।
ଦେଖିବା ଏଥର ଆମର ରେଡ଼ି ହେଇଗଲା। ଭାରି ଲୁଣ ଅଧିକ ପଡ଼ିଗଲା ବୋଧେ, ଲୁଣ ଅଧିକ। ଗାଇଜ୍, ମୁଁ ଆଜି ଭାରି ଖୁସି ଯାଇକି ବହୁତ ସମୟ ଦୌଡ଼ିଲା ପରେ ଯାଇକି ମୋର ହଲ୍ ଟିକେଟ୍ ପାଇଲି। ଯାଇକି ମୋର ହଲ୍ ଟିକେଟ୍ ନାଁ ନଥିଲା, ଯେଉଁ ସବମିଟ୍, ଯେଉଁ ପ୍ରୋଜେକ୍ଟ ସବମିଟ୍ କଲେ ଆମକୁ ହଲ୍ ଟିକେଟ୍ ମିଳେ। ଆଉ ମୋ ପ୍ରୋଜେକ୍ଟ ଯେଉଁ ସବମିଟ୍ କରିଥିଲୁ, ଆଉ ମୁଁ ସେଥିରେ ମାନେ ଥିନି, କିନ୍ତୁ ମୋ ନାଁ ନାହିଁ। ଆଉ ଯେହେତୁ ମ୍ୟାଡ଼ାମ୍ କହିଲେ ସେ ନାଁ ଚେଞ୍ଜ ହେବ, ଏଡ଼ିଟ୍ ହେବ, ଯାହାକି ଗଲୁ ଗୋଟେ ଏଡ଼ିଟର୍ କତିକୁ, ସେ ଚେଞ୍ଜ କରିଦେଲେ, ଯାହା ବାହାର କରିଦେଲେ PDF କରିକି। ଆଉ ବହୁତ ଖୁସି ଲାଗେ। ତାପରେ ମୁଁ ହଲ୍ ଟିକେଟ୍ ପାଇଗଲି, ଦେଖିପାରୁଥିବେ। ଆଉ ପୁରା ପାଇଗଲି, ଭାରି ଖୁସି ଲାଗୁଛି। ଯାଇକି ଏଇଖିଣା ଯିବା ଆମେ ହଷ୍ଟେଲ ଭିତରକୁ, ହଷ୍ଟେଲରେ ସବୁ ଛୁଆ କ'ଣ କରୁଛନ୍ତି ଦେଖିବା। ଥିବେ ଆମର ବଏଜ୍ ହଷ୍ଟେଲ, ବଏଜ୍ ହଷ୍ଟେଲ ପଟ୍ଟାମୁଣ୍ଡେଇ। ତାପରେ ହେଲା ଯିବା ଏପଟେ, ହେଲା ଏପଟେ ଆଗରୁ ଥିଲା, ଏବେ ରାସ୍ତା ରୋଡ଼ ରାସ୍ତା ଯାଇଛି ଏପଟେ, ଦେଖିପାରୁଥିବେ। ଦେଖିପାରୁଥିବେ ଆମ ରୋଡ଼, ହଷ୍ଟେଲ ରୋଡ଼ ପୁରା ଝାକାସ। ଏପଟେ ଆମେ କ୍ୟାଣ୍ଟିନ୍ ଅଛି, ଦେଖିପାରୁଥିବେ ଆମର ହଷ୍ଟେଲର କ୍ୟାଣ୍ଟିନ୍। ଏପଟେ ଆମର ରୁମ୍ ଗୁଡ଼ା ଅଛି। ଲିପୁ ଷଣ୍ଡ ଆସୁଛନ୍ତି ଗାମୁଛା ନାଇକି। ଦେଖିବା ଉପରକୁ ଯିବା, ଆମ ରୁମ୍ରେ ଛୁଆ ଗୁଡ଼ା କ'ଣ କରୁଛନ୍ତି। ଆମ ରୁମ୍ରେ ଦେଖିବା, ରୁମ୍ ଏଇନା କବାଟ ବନ୍ଦ ଅଛି। 10 number gate, 10 number room. କବାଟ ଖୋଲ, କବାଟ ଖୋଲ। ଦେଖିବା ଆମ ରୁମ୍ରେ କ'ଣ ହଉଛି। କବାଟ ଖୋଲ, କବାଟ ଖୋଲ ଭାଇ, ଆମ କବାଟ ଖୋଲ। ଟିକେ ଲାଇଟ୍ ଟିକେ ପକା। ଆମ ବବିନ ଏ ଭାଇ। ଆଉ ଭିଡ଼ିଓଟି ବହୁତ ଲଙ୍ଗ ହେବ। ଆଉ ମୁଁ ବି ମାନେ ଶୋଇପଡ଼ିଥିଲି ଯାଇକି ଖାଇକି, ଯାଇକି ବହୁତ ଟାୟାର୍ଡ଼ ହେଇଯାଇଥିଲି, ଯାଇକି ବହୁତ ମାନେ ବୋର୍ ଲାଗୁଥିଲା, ଯାଇକି ଥକା ହେଇଯାଇଥିଲି ଯାଇକି ଗାଡ଼ିରେ ବସି ବସି। ଆଉ ଦେଖିପାରୁଥିବେ ପ୍ରକାର ଦେହ ହାତ ପୁରା ଶୁଖି ସାଖି ଯାଇଛି ପୁରା ଟୋଟାଲ୍। ଆଉ ଯେଉଁ ଭାଇମାନେ ବି ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୁଁ ଏଇ ଭିଡ଼ିଓଟି ଏଣ୍ଡ କରୁଛି, ଆଉ ନ୍ୟୁ ବ୍ଲଗ୍ ଭିଡ଼ିଓରେ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ।